ଛତିଶଗଡ଼ ବିଳାସପୁରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା କୋରବା ପ୍ୟାସେଞ୍ଜର। ଏକାଧିକ ବଗି ଲାଇନଚ୍ୟୁତ। 10ରୁ ଅଧିକ ମୃତ, 24ରୁ ଅଧିକ ଆହତ। ରେଳ ବିଭାଗର ତନାଘନା, ଉଦ୍ଧାର କାର୍ଯ୍ୟ ଜାରି। ନାଟକୀୟ ମୋଡ଼ ନେଲା ନୂଆପଡ଼ା ରାଜନୀତି। ପ୍ରଚାର କରିବାକୁ ଯାଇ କେଁ ପୁରାଇ ଦେଲେ ବିରୋଧୀ ଦଳ ନେତା। ନବୀନଙ୍କ ବେମାନ ଆକ୍ଷେପକୁ ନେଇ ଚିହିଁକି ଉଠିଲେ ଜୟଙ୍କ ପରିବାର। ସାମ୍ନାକୁ ଆସି ଢୋଲକିଆଙ୍କ ପତ୍ନୀ କହିଲେ, ଯେଉଁମାନେ ହୀନ ରାଜନୀତି କରୁଛନ୍ତି ସେଇମାନେ ହିଁ ରାଜେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଦାୟୀ। ପ୍ରତି ଜବାବ ଦେଲା ବିଜେଡି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରିଛନ୍ତି ଉଗ୍ରବାଦୀ ସଂଗଠନ। ଭିଡିଓ ସାମ୍ନାକୁ ଆସିବା ପରେ ଜଗତସିଂହପୁରର ଆଦର୍ଶଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କଲେ ପରିବାର ଲୋକ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଲେଖିଲେ ଚିଠି। ନୂଆପଡ଼ାରେ ସପ୍ତାହେ ରହିଲା ଭୋଟ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ସିଇଓଙ୍କ ଚିଠିରୁ ସାମ୍ନାକୁ ଆସିଲା ଆଉ ଏକ ସାଂଘାତିକ ତଥ୍ୟ। ନୂଆପଡ଼ା ଘରୋଇ ହସ୍ପିଟାଲରେ ନାହିଁ କ୍ୟାସଲେସ୍ ଚିକିତ୍ସା ସୁବିଧା। ଆୟୁଷ୍ମାନରେ କେ ଜିଲ୍ଲାପାଳଙ୍କୁ କହିଲେ ତୁରନ୍ତ ବ୍ୟବସ୍ଥା କର। ଦିନେ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ଖେଳୁଥିଲେ ସେହ୍ୱାଗ ଗମ୍ଭୀର। 12 ବର୍ଷ ହେଲା ଖେଳାଯାଇନି ଗୋଟିଏ ବି ରଣଜୀ ମ୍ୟାଚ୍। ଭାଙ୍ଗିଗଲାଣି ଦର୍ଶକ ଗ୍ୟାଲେରୀ, ପାଭିଲିୟନ। ନିର୍ବାଚନ ପୂର୍ବରୁ 350 କୋଟି ଘୋଷଣା କରିଥିଲେ ନବୀନ। ବଦଳିଲା ସରକାର, ଷ୍ଟାଡିୟମର ପୁନଃ ନିର୍ମାଣ ନୋହିଲା। 8 ବର୍ଷ ହେଲା ଅନ୍ଧାରରେ ଥିଲା ଗଞ୍ଜାମ ଧରାକୋଟର ପିଲିପଦର ଗାଁ। 2017ରୁ ଗୁହାରି କରୁଥିଲେ ଲୋକେ, ଶୁଣୁନଥିଲା ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲେ, ଜଳିଲା ଆଲୁଅ। ବିଡିଓ କହିଲେ ଆଉ ଯାହା ସବୁ ସମସ୍ୟା ଅଛି କରିଦେବୁ ସମାଧାନ। ଚାଷ ଜମିରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗକୁ ନେଇ ସତର୍କ କରାଉଛନ୍ତି ବିଶେଷଜ୍ଞ। ଚେତୁନାହାନ୍ତି ଆଗୁଆ ଅଞ୍ଚଳର ଚାଷୀ। ଏକାଠି ହେଲେ କୋରାପୁଟ କୋଟପାଡ଼ର କୃଷକ, ନେଲେ ଶପଥ, ଜୈବିକ ସାରରେ ଚାଷ କରିବୁ, ମହାପ୍ରଭୁଙ୍କୁ ଚାଉଳ ଦେବୁ। ଏବଂ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ହବିଷ୍ୟାଳି। ସୁନାବେଶରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀରେ ଆଜିଠୁ ଖଚାଖଚ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଆସନ୍ତାକାଲିଠୁ ଐତିହାସିକ ବାଲିଯାତ୍ରା। ଛତିଶଗଡ଼ରେ ବଡ଼ ଟ୍ରେନ୍ ଦୁର୍ଘଟଣା ଆଜି ଘଟିଛି। ଏଥିରେ 10ରୁ ଅଧିକ ପ୍ରାଣ ହରାଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ଛତିଶଗଡ଼ରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ବିଳାସପୁରର ଲାଲ ଖଦାନ ଷ୍ଟେସନ ନିକଟରେ କୋବ୍ରା ଯାତ୍ରୀବାହୀ ଟ୍ରେନ୍ ଓ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋରବା ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ସହିତ ଏହାର ଧକ୍କା ହୋଇଛି। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ଟି ଚଢ଼ି ଯାଇଥିଲା। ଫଳରେ ମାଲବାହୀ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଛନ୍ତି ଓ 24ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ରେଳ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏହି ରୁଟ୍ରେ ଯିବାକୁ ଥିବା ବହୁ ଟ୍ରେନ୍ ବାତିଲ କରାଯାଇଛି। ବହୁ ଟ୍ରେନ୍ର ବଦଳାଯାଇଛି ଗତିପଥ। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ କରିବେ ରେଳବାଇ ନିରାପତ୍ତା କମିଶନ। ମୃତାହତଙ୍କ ପାଇଁ ରେଳବାଇ ସହାୟତା ରାଶି ଘୋଷଣା କରିଛି। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 5 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ।
कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअल्टी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
मालगाड़ी से मेमो ट्रेन टकराई है। मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं।
और जो भी घायल थे और हताहत थे उनको सबको निकाल लिया गया है। एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
फिर कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर दिया।
कैजुअलिटी भी कुछ?
कैजुअलिटी होगी, लेकिन कैजुअलिटी की भी एग्जैक्ट संख्या आपको थोड़ी देर बाद ही मैं बता पाऊंगा।
ନୂଆପଡ଼ାରେ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ନାହିଁ, ହେଲେ ବ୍ୟକ୍ତିଗତ ସ୍ତରରେ ପରସ୍ପରକୁ କାଦୁଅ ଫିଙ୍ଗିଛନ୍ତି ଉଭୟ ବିଜେପି ଓ ବିଜେଡି। ନବୀନଙ୍କ ବେଇମାନ ଉପାଖ୍ୟାନକୁ ନେଇ ଚିହିଁକି ଉଠିଛନ୍ତି ଢୋଲକିଆ ପରିବାର। କହିଛନ୍ତି, ରାଜେନ୍ଦ୍ରଙ୍କ ଅସମୟରେ ଦଳ ପଚାରି ନଥିଲା। ଜୟଙ୍କ ସମର୍ଥନରେ ବାହାରି ତେର୍ଛା ବାଣ ମାରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଛନ୍ତି, 24 ବର୍ଷର ବିଶ୍ୱାସଘାତର ଜବାବ ଦେବ ନୂଆପଡ଼ା। ବ୍ୟକ୍ତିଗତ ସ୍ତରକୁ ଗଲା ନୂଆପଡ଼ା ରାଜନୀତି। ଜୟଙ୍କୁ ନେଇ ସୋମବାର ବର୍ଷିଥିଲେ ନବୀନ। ଆଜି ପୁଅର ସୁରକ୍ଷାରେ ବାହାରିଲେ ମା। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ବେଇମାନିର ଆଖ୍ୟା ଦେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରୁ କରୁ ବ୍ୟକ୍ତିଗତ ସ୍ତରକୁ ଚାଲିଗଲେ। ସିଧା ସିଧା ନ କହିଲେ ବି ଜୟଙ୍କୁ ନିଶାନା କରି ବେଇମାନ ବୋଲି ଠାରିଦେଲେ। ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚାର କାରଣ ହୋଇଛି। ସମାନ୍ତରାଳ ଭାବରେ ନୂଆପଡ଼ା ପ୍ରଚାରର ମୋଡ଼ ବଦଳାଇ ଦେଇଛି। ସକାଳେ ଜୟ ସାମ୍ନାକୁ ଆସି ନବୀନଙ୍କୁ ସମାଲୋଚନା କରିଥିଲେ। ଅପରାହ୍ନରେ ପୁଅର ସୁରକ୍ଷା ପାଇଁ ସାମ୍ନାକୁ ଆସିଲେ ମା କଳ୍ପନା ଢୋଲକିଆ। କହିଲେ, ରାଜେନ୍ଦ୍ର ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଭୁଲି ଯାଇଥିଲା ନବୀନଙ୍କ ବିଜେଡି। ଦୀର୍ଘ ବର୍ଷର ସମ୍ପର୍କକୁ ଏମିତି ନବୀନ ଏଡ଼ାଇଯିବେ ଏକଥା ଭାବିନଥିଲେ ରାଜେନ୍ଦ୍ର। ଭାଙ୍ଗି ପଡ଼ିଲେ ଓ ଏହା ହିଁ ତାଙ୍କ ମୃତ୍ୟୁର ଅନ୍ୟତମ କାରଣ। ଏବେ ରାଜେନ୍ଦ୍ରଙ୍କ ଫଟୋ ବିଜେଡି ହାତରେ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଳ୍ପନା। ଜୟଙ୍କ ନାଁରେ ମିଛ ଅପପ୍ରଚାର କରି ବିଜେଡି ହୀନ ରାଜନୀତି କରୁଛି।
कि आप लोगों के साथ, बीजेपी के साथ और मेरे साथ कैसा बेईमानी हुआ।
24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
ନବୀନଙ୍କୁ ପିତା ତୁଲ୍ୟ ଭାବୁଥିଲେ ବୋଲି କହିଛନ୍ତି ଜୟ। ତାଙ୍କ ମୁହଁରେ ବେଇମାନ ଉପାଖ୍ୟାନ ତାଙ୍କୁ ଆଘାତ ଦେଇଛି। କ୍ଷୋଭ ପ୍ରକାଶ କରି କହିଛନ୍ତି, ବାପାଙ୍କ ଅସମୟରେ ଦେଖିବାକୁ ନା ଦଳ ଆସିଥିଲା ନା ନିଜେ ନବୀନ। ଏବେ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ଜୟଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। କ'ଣ ତାଙ୍କର ଦିଲ୍ଲୀରେ ଡିଲ୍ ହେଲା, ଯୋଉ ଡିଲ୍ ଯୋଗୁଁ ସେ ବିଜେଡି ଛାଡ଼ିକି ବିଜେପି କି ଗଲେ।
ଢୋଲକିଆ ପରିବାର ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ନୂଆପଡ଼ା ରାଜନୀତିକୁ ଉଷ୍ମ କରିଛି। ଲୋକଙ୍କ ପ୍ରସଙ୍ଗରୁ ଦୂରେଇ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରେ ଉଭୟ ଦଳ ମାତିବା ଘଟଣାକୁ ଭୋଟର କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। Bureau report, Kanak News. ନୂଆପଡ଼ାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ। ଲକ୍ଷ ଲକ୍ଷ ଲୋକ କେମିତି ପାଉଛନ୍ତି ସ୍ୱାସ୍ଥ୍ୟ ସେବା? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ନୂଆପଡ଼ା ଏବଂ ରାୟପୁରରେ ଥିବା ଘରୋଇ ହସ୍ପିଟାଲକୁ କ୍ୟାସଲେସ୍ ଚିକିତ୍ସାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ବୋଲି ଆପତ୍ତି ଉଠିଛି। ଏକଥା ଆମେ କହୁନୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲାପାଳଙ୍କୁ ଗୋଟିଏ ଚିଠି ଲେଖି ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଆଙ୍କିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୂଆପଡ଼ାରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା? ସିଇଓଙ୍କ ଚିଠିରୁ ଆସିଲା ଗୁରୁତର ତଥ୍ୟ। ଆଉ ସପ୍ତାହେ ରହିଲା ନୂଆପଡ଼ା ଭୋଟ।
ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ହେଲେ ସିଇଓଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଚିଠିରେ ନୂଆପଡ଼ା ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଚିଠିରେ ଉଲ୍ଲେଖ ଥିବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନୂଆପଡ଼ା ଏବଂ ପଡ଼ୋଶୀ ରାଜ୍ୟର ରାଜଧାନୀ ରାୟପୁରର କୌଣସି ଘରୋଇ ହସ୍ପିଟାଲ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ସହିତ ଅନୁବନ୍ଧିତ ହୋଇନି। ସିଧା କହିବାକୁ ଗଲେ ସ୍ୱାସ୍ଥ୍ୟ ବୀମା ସେବା ଠିକ୍ ଭାବରେ ଉପଲବ୍ଧ ହୋଇପାରୁନି ଏହି ଅଞ୍ଚଳରେ। ନୂଆପଡ଼ା ଉପନିର୍ବାଚନ ବେଳେ କୌଣସି କର୍ମଚାରୀ ଯଦି ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ନ୍ତି, ସମ୍ପୃକ୍ତ କର୍ମଚାରୀଙ୍କୁ ମାଗଣା ଏବଂ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କୁହାଯାଇଛି। ଗତ 30 ତାରିଖରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଅବଗତ କରାଇଛନ୍ତି। ସିଧା ସିଧା କହିଛନ୍ତି, ନିର୍ବାଚନ ସମୟରେ ସରକାରୀ କର୍ମଚାରୀଙ୍କୁ ହୃଦଘାତ, ଦୁର୍ଘଟଣା ଏବଂ ସାପ କାମୁଡ଼ିଲେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଦରକାର। ନିର୍ବାଚନ ବେଳେ ଭୋଟଦାନ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ସତର୍କ କରାଇ ଦେଇଛନ୍ତି ସିଇଓ।
ବର୍ତ୍ତମାନ ରାଜ୍ୟ ସରକାର ବୁଝିବା ଉଚିତ, ସେ ଆୟୁଷ୍ମାନ ଭାରତ ନେଇ ଯେଉଁ ଭାବୁଛନ୍ତି ଯେ ଆମେ ଗୋଟେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ହେଇଯାଇଛି, ତାହା ପ୍ରକୃତରେ ନୁହେଁ। ଯେଉଁମାନେ ମାର୍ଜିନାଲି ସେକ୍ସନର ଲୋକମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଯେଉଁଟା ବିଶେଷ ଭାବେ ମୁଁ କହିଲି ବ୍ୟାକୱାର୍ଡ଼ ରିଜନ୍ ବୋଲି କୁହାଯାଉଛି, ପଛୁଆ ଅଞ୍ଚଳ କୁହାଯାଉଛି, ଯେଉଁଠି ଏଇ ସ୍ୱାସ୍ଥ୍ୟ ସେବାର, ଘରୋଇ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ, ଏଇଠି ଆୟୁଷ୍ମାନ ଭାରତ ଯୋଜନାର କୌଣସି ମୂଲ୍ୟ ହିଁ ନାହିଁ।
13 ଜାନୁଆରୀ 2025ରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସହିତ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ହେଲେ ନୂଆପଡ଼ାରେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନି, ଏକଥା ଏବେ ସିଇଓଙ୍କ ଚିଠିରୁ ସ୍ପଷ୍ଟ ହୋଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିଂସାଗ୍ରସ୍ତ ସୁଦାନରେ ଅପହୃତ ଓଡ଼ିଆ ଯୁବକ ଫେରିବେ କେମିତି? ଜଗତସିଂହପୁରର ଆଦର୍ଶ ବେହେରାଙ୍କୁ ଉଗ୍ରବାଦୀ ସଂଗଠନ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ କରିନେଇଛନ୍ତି। ନିବେଦନ କରିଛନ୍ତି ପରିବାର, ଆମ ପୁଅକୁ ଫେରାଇ ଦିଅ। ରାଜ୍ୟ ସରକାର ଆଦର୍ଶ ବେହେରାକୁ ଉଦ୍ଧାର କରିବାକୁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି।
الله اكبر. اه والله دي العشاء، الله اكبر.
ସୁଦାନରେ ଅପହୃତ ଓଡ଼ିଆ ଯୁବକ କେମିତି ହେବେ ଉଦ୍ଧାର? ଫେରାଇ ଆଣିବା ପାଇଁ ପରିବାର ଆକୁଳ ନିବେଦନ। ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଅଞ୍ଚଳର ଆଦର୍ଶ ବେହେରା ସୁଦାନର ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ସେ କାର୍ଯ୍ୟ କରୁଥିଲେ। ଏବେ ସେ ଉଗ୍ରବାଦୀ ସଂଗଠନ ରାପିଡ ସପୋର୍ଟ ଫୋର୍ସେସଙ୍କ କବ୍ଜାରେ। ସେଠାରେ ଆରଏସ୍ଏଫ୍ ଉଗ୍ରବାଦୀଙ୍କର ଦବଦବା ଥିବାରୁ ତାଙ୍କୁ ପଣବନ୍ଦୀ କରି ରଖାଯାଇଛି। ଏକ ଭିଡିଓରେ ସେ ହାତ ଯୋଡ଼ି ନେହୁରା ହେଉଛନ୍ତି।
ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର।
ଅଲ୍ ଫଶୀର ସହରରେ ସେ କଷ୍ଟରେ ରହୁଛନ୍ତି।
ମୁଁ ଫାସିରରେ ମୁଁ ଅଛି ଏବେ।
ଓଡ଼ିଶା ସରକାର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ
ଆଦର୍ଶଙ୍କର ଅପହରଣର ଭିଡିଓ ସାମ୍ନାକୁ ଆସିବା ପରେ ପରିବାରରେ ପଡ଼ିଛି କାନ୍ଦବୋବାଳି। ଉତ୍ତର ଆଫ୍ରିକାର ସୁଦାନରୁ ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ।
ଏ ସୁଡାନରେ ଫସିଯାଇଛି। ସୁଡାନ ଅଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ।
ଏଇଠି 8-10 ଦିନ ହେଲାଣି ସେ କହିଲେ ଯେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ମାଲିକ କହିଲା କିଛି ନାହିଁ, ମୁଁ କେମିତି କ'ଣ କରିକି ତୋତେ ସେ ଉଦ୍ଧାର ଏଠୁ ବାହାର କରିଦେଲା ପରେ ତୁ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣେଇକି ମୁଁ ତୋତେ ଛାଡ଼ିଦେବି। ଏ କଥା କହିକି ସେ 7-8 ଦିନ ହେଲା ତାଙ୍କୁ ବାହାର କରିକି ଆଣିଥିଲା। ତ ମାଲିକ, ତାଙ୍କ ଭାଇ ଜଣେ ଆସିଥିଲେ ଆଉ ଇଏ ଆସିଥିଲେ, 3 ଜଣ ଆସୁଥିଲେ। ସେ ବାଟରେ ଆସିଥିଲା ବେଳେ ତାଙ୍କୁ ସନ୍ତ୍ରାସବାଦୀ ଯେଉଁ ଧରି ନେଇଛନ୍ତି ଟୋଟାଲି।
ଆସିକିରି କେଉଁଠି ତାକୁ ଅପହରଣ କରି ନେଇ ଯାଇଛନ୍ତି, କେଉଁଠି ରହିଛି। ଫୋନ ଟିକେ କଣ୍ଟ୍ରାକ୍ଟ କରିଥିଲା, ଫୋନ୍ ଫୋନ୍ ସବୁ ନେଇଯାଇଛନ୍ତି।
2023ରୁ ସୁଦାନରେ ସଶସ୍ତ୍ର ବଳ ଏବଂ ଆରଏସ୍ଏଫ୍ ମଧ୍ୟରେ ଜାରି ରହିଛି ହିଂସାତ୍ମକ ସଂଘର୍ଷ। ଏପରି ସ୍ଥିତିରେ କିପରି ସୁରକ୍ଷିତ ଉଦ୍ଧାର ହେବେ ଆଦର୍ଶ? ଏନେଇ ଭାରତରେ ଅବସ୍ଥାପିତ ସୁଦାନ ରାଷ୍ଟ୍ରଦୂତଙ୍କୁ ଚିଠି କରିବା ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି ଜଗତସିଂହପୁର ସାଂସଦ। ଗୃହଯୁଦ୍ଧ ଲାଗି ରହିଥିବାରୁ ଉଦ୍ଧାର କରିବା ସମ୍ଭବ ହେଉନଥିବା କହିଛନ୍ତି ବିଭୁ ପ୍ରସାଦ ତରାଇ।
ସରକାରଙ୍କର ଏମ୍ବାସି ସେଠି ପ୍ରକୃତରେ ତାକୁ ଉଦ୍ଧାର କରିବାରେ ସକ୍ଷମ ହେଉନାହାନ୍ତି। ତାର କାରଣ ହେଉଛି, ଯେହେତୁ ତାଙ୍କର ଗୃହଯୁଦ୍ଧ ଚାଲିଛି, ଏଥିରେ ଆଶଙ୍କା ସେମାନେ ପ୍ରକଟ କରୁଛନ୍ତି, ଯଦି ସିଏ ଯେଉଁ ଜାଗାରେ ରହିଛି ଉଦ୍ଧାର କଲେ କେତେବେଳେ ଗୁଳି ଚୋଟରେ କାହା ଜୀବନ ନଯିବ ଏ କଥାକୁ ଆମେ କହିପାରିବା ନାହିଁ।
ସୁଦାନ ରାଜଧାନୀ ଖାର୍ତୁମ ଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଥିବା ଆଲ୍ ଫର୍ସି ସହରରୁ ଆଦର୍ଶଙ୍କୁ ଅପହରଣ କରାଯାଇଛି।
ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ଏଇ ସୁଡାନରେ ଫସିଯାଇଛି।
2022 ମସିହାରୁ ଆଦର୍ଶ ସୁଦାନ ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି ତାହା ଜଣାପଡ଼ିନାହିଁ। ଜଗତସିଂହପୁର ରମାକାନ୍ତ ଦାସ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଷ୍ଟାଡିୟମରେ ସେହ୍ୱାଗ, ଗମ୍ଭୀରଙ୍କ ଭଳି ଖେଳାଳି ଛକା ଚୌକା ମାରିଥିଲେ, ସେହି ଷ୍ଟାଡିୟମ ଏବେ ଅବହେଳିତ।
ଆମେ କହୁଛୁ ସମ୍ବଲପୁରର ଭିଏସ୍ଏସ୍ ଷ୍ଟାଡିୟମ କଥା। 12 ବର୍ଷ ହେଲାଣି ଷ୍ଟାଡିୟମରେ କୌଣସି ରଣଜୀ ମ୍ୟାଚ୍ ହୋଇନାହିଁ। ପାଭିଲିୟନ ଓ ଦର୍ଶକ ଗ୍ୟାଲେରୀ ଅବସ୍ଥା ବି ନ କହିବା ଭଲ।
ଡିସେମ୍ବର 2013, ଦିନେ ଖଚାଖଚ ଥିଲା ଷ୍ଟାଡିୟମ, ବସିବାକୁ ଜାଗା ମିଳୁନଥିଲା। ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ଆଶିଷ ନେହରାକୁ ଦେଖିବା ପାଇଁ ସେଦିନ ଯେମିତି ପୁରା ସମ୍ବଲପୁର ଅଟକି ଯାଇଥିଲା। ଭିଏସ୍ଏସ୍ ଷ୍ଟାଡିୟମରେ ଓଡ଼ିଶା ବନାମ ଦିଲ୍ଲୀ ରଣଜୀ ମ୍ୟାଚ୍ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା।
ଖଚାଖଚ ଭର୍ତ୍ତି ହେଇଥିଲା ସବୁ ପାଭିଲିୟନ, କେଉଁଠି ବି ଜାଗା ନଥିଲା ଛିଡ଼ା ହେବା ପାଇଁ, କାରଣ ମଇଦାନରେ ଥିଲେ ବୀରେନ୍ଦ୍ର ସେହବାଗ, ଗୌତମ ଗମ୍ଭୀର। ଯେତେବେଳେ ଆଶିଷ ନେହେରା ବୋଲିଂ କରିବାକୁ ଓହ୍ଲାଇଲେ, ଚିତ୍କାରରେ ଫାଟି ପଡୁଥିଲା ପୁରା ଷ୍ଟାଡିୟମ।
କେବେ ବଦଳିବ ଭିଏସ୍ଏସ୍ ଷ୍ଟାଡିୟମର ଭାଗ୍ୟ? କୁଆଡ଼େ ଗଲା ନବୀନଙ୍କ 350 କୋଟି? ଆଜି ଖାଁ ଖାଁ ଭିଏସ୍ଏସ୍ ପଡ଼ିଆ। 12 ବର୍ଷ ହେଲା ଏହି ଷ୍ଟାଡିୟମ ଦେଖିନି ଅନ୍ତର୍ଜାତୀୟ ଖେଳାଳି କି ଦେଖିନି ରଣଜୀ ମ୍ୟାଚ୍। ଏହାର ପ୍ୟାଭିଲିୟନ ଗୁଡ଼ିକର ଅବସ୍ଥା ଖରାପ, ଭାଙ୍ଗିରୁଜି ଗଲାଣି ଦର୍ଶକ ଗ୍ୟାଲେରୀ। ଗତ ଜୁନ୍ ମାସର ଏହି ଚିଠି ଦେଖନ୍ତୁ, ମରାମତି ପାଇଁ 26 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସେ ଟଙ୍କା କେଉଁଠି ଅଟକିଲା କାହାକୁ ଜଣା ନାହିଁ। ସେପଟେ ନିର୍ବାଚନ ପୂର୍ବରୁ ଭିଏସ୍ଏସ୍ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପ୍ରାୟ 350 କୋଟି ଟଙ୍କା ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏବେ ବି ଘୋଷଣାରେ ରହିଯାଇଛି।
ଭୁବନେଶ୍ୱରରୁ ସରକାରଙ୍କର ବଡ଼ ବଡ଼ ଅଫିସରମାନେ ଆସିକିରି ଇନେ ତଦାରଖ ବି କରିଥିଲେ। ବହୁତ ଥର ତଦାରଖ କରାହେଇଛେ, କିନ୍ତୁ ସେ 350 କୋଟି ଟଙ୍କା ଆଜି ତକ ନାଇଁ ଆସି ଏବଂ ଆସିଥିଲେ ଏଇ ଷ୍ଟାଡିୟମ ଆଜି ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇତା ବୋଲି ଭାବୁଛେ।
ଭିଏସ୍ଏସ୍ ଷ୍ଟାଡିୟମରେ 15ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ସହ 4ଟି ରଣଜୀ ମ୍ୟାଚ୍ ଖେଳାଯାଇଛି। ବର୍ତ୍ତମାନର ବିସିସିଆଇ ସଭାପତି ମିଥୁନ ମନହାସଙ୍କ ସହ ଭେଙ୍କଟେଶ ପ୍ରସାଦ, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ଭୁବନେଶ୍ୱର କୁମାରଙ୍କ ଭଳି କ୍ରିକେଟର ଏହି ଷ୍ଟାଡିୟମରେ ଖେଳିଛନ୍ତି। କିନ୍ତୁ ଆଜି ଏହି ଷ୍ଟାଡିୟମ ଅବହେଳିତ। ରାଜନୀତିକରଣ ଓ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଭିଏସ୍ଏସ୍ ଷ୍ଟାଡିୟମକୁ ବର୍ବାଦ କରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଭିତ୍ତିଭୂମିର ଅଭାବ ଫଳରେ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ହୋଇପାରୁନାହିଁ।
ନିଜର ସ୍ୱାର୍ଥ ଲାଗି ସମସ୍ତେ ଟୋଟାଲି ମାନେ ଗୋଟେ ପଲିଟିକାଲ ଇଏ ଫିଲ୍ଡ ହେଇଗଲାନ ଷ୍ଟାଡିୟମଟା। ଆଗ ସ୍ପୋର୍ଟସମ୍ୟାନ ଯାଉଥିଲେ, ଆଜି ପଲିଟିକାଲ କରୁନ୍ ସେମାନେ ଜାଣ କରିବେ, ଏଇଟା ତାଙ୍କର ଟାଇମ୍, ଆମେ କିଛି we are not concern.
2013 ପରେ 12 ବର୍ଷ ହେଇଗଲା, ଅପେକ୍ଷାର ଅନ୍ତ ଘଟୁନି, ଗୋଟିଏ ବି ରଣଜୀ ମ୍ୟାଚ୍ ମିଳିଲା ନାହିଁ ଭିଏସ୍ଏସ୍ ଷ୍ଟାଡିୟମକୁ। କାହିଁକି? କାହାର ଅବହେଳା? କାହିଁକି ଏ ଷ୍ଟାଡିୟମ ବର୍ତ୍ତମାନ ମୃତ୍ୟୁଶଯ୍ୟାରେ? ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଦାସ। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। କେମିତି ପରୀକ୍ଷା ଜାଲିଆତିର ସାମ୍ରାଜ୍ୟ ଖେଳାଇଥିଲେ, 1000 କୋଟିର ଡିଲ୍ ପଛରେ କିଏ, ଜେରା ବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ। ରିମାଣ୍ଡରେ ଶଙ୍କର, ଅରବିନ୍ଦ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। 8 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଉଭୟ ଶଙ୍କର ଓ ଅରବିନ୍ଦଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଦଲାଲ ମୁନା ମହାନ୍ତି, ଲୋକନାଥ ସାହୁ ଓ ପ୍ରିୟଦର୍ଶିନୀ ସାମଲଙ୍କୁ 5 ଦିନିଆ ରିମାଣ୍ଡରେ ମୁହାଁମୁହିଁ ଜେରା କରାଯାଇ ବହୁ ତଥ୍ୟ ହାସଲ କରାଯାଇଛି। ଏବେ ଶଙ୍କର ଓ ଅରବିନ୍ଦଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ।
ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି।
2 ଦିନ ତଳେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ନେପାଳ ସୀମା ତଥା ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶଙ୍କର ଓ ସିଲିକନ କମ୍ପାନୀର ମୁଖ୍ୟ ସୁରେଶ ନାୟକ କୋର୍ଟ ଚାଲାଣ ହୋଇଥିଲେ। କୋର୍ଟରେ ଜାମିନ ଖାରଜ ହେବା ପରେ ଉଭୟଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର 1000 କୋଟିର ଡିଲ୍ କହିବା ସହ ପୂର୍ବ ସରକାରର ଗୁମର ଖୋଲିବ ବୋଲି ଚିତ୍କାର କରି କହିଥିଲା। ହେଲେ ବ୍ରହ୍ମପୁର କୋର୍ଟରେ ପାଟି ପୁରା ଚୁପ୍ ଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଶଙ୍କର ତୁଣ୍ଡରେ କିଏ ବାନ୍ଧିଲା ତୁଣ୍ଡି।
ଗତ ଶୁକ୍ରବାର ରାତିରେ ଆବେଦନ କରିଥିଲା ଲୋକନାଥ ସାହୁ ମୁନା ମହାନ୍ତି ପାଇଁ ବୋଲିକି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, ଜେରା କରିବା ପାଇଁ ରିମାଣ୍ଡ ଆବେଦନ କରିଥିଲା। ସେମାନଙ୍କୁ ଶନିବାର ନେଇଛନ୍ତି ରିମାଣ୍ଡରେ ଆଉ ଫେରାଇ ନାହାନ୍ତି, ହୁଏତ ସେମାନଙ୍କୁ ବି କାଲି ଆଣିପାରେ। ତ ଏ ଯୋଉ ଗତକାଲି ଆଉ ଆଜି ଭିତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ବୁଧବାର ମୁନା, ଲୋକନାଥ ଓ ପ୍ରିୟଦର୍ଶିନୀଙ୍କ ରିମାଣ୍ଡ ଅବଧି ସରୁଛି। ରିମାଣ୍ଡରେ ଏମାନଙ୍କଠାରୁ କ'ଣ ତଥ୍ୟ ହାସଲ ହୋଇଛି ତାହା ଶୀଘ୍ର ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ମୁଖ୍ୟ ଅଭିଯୁକ୍ତ ତଥା ସୁଟର କୁରୁପତି ଭୂୟାଁ ଏବଂ ପ୍ରମୁଖ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀଙ୍କୁ ଧରିଥିଲା। ଏହାପରେ ଉଭୟ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଦୁଇ ଜଣଙ୍କୁ ବ୍ରହ୍ମପୁର ଏସ୍ପି ଜେରା କରିଥିଲେ। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଉମା ଓ କୁରୁପତିଙ୍କୁ ଜେରା କରିଥିଲା। ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏ ମାମଲାରେ ପୋଲିସ ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଟକ ଥିବା ଆଉ ଦୁଇ ଜଣ କିଏ ତାହା ଜଣାପଡ଼ିନାହିଁ। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟ ଏବଂ ରାଜ୍ୟ ବାହାରେ 14ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଭୁବନେଶ୍ୱରର 11ଟି ଓ କୋଲକାତାର 3ଟି ସ୍ଥାନରେ ଏକକାଳୀନ ରେଡ୍ରେ 120 ଅଫିସର ନିୟୋଜିତ ଅଛନ୍ତି। ଉତ୍କଳ ବିଲ୍ଡର୍ସର ଆକାଉଣ୍ଟାଣ୍ଟଙ୍କୁ ଘାଣ୍ଟୁଛି, ପାର୍ଟନରଙ୍କୁ ମଧ୍ୟ ଝାଳବୁହା ପ୍ରଶ୍ନ କରୁଛନ୍ତି ଅଫିସର। ଉତ୍କଳ ବିଲ୍ଡରର ସମସ୍ତ କାର୍ଯ୍ୟାଳୟ, ଘରେ ଓ ଚାଲିଥିବା ସମସ୍ତ ପ୍ରୋଜେକ୍ଟରେ ଅତର୍କିତ ରେଡ୍ କରିଛି ଆୟକର ଟିମ୍। ଉତ୍କଳ ବିଲ୍ଡରର ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଏହା ସହିତ ଉତ୍କଳ ବିଲ୍ଡରର ପାର୍ଟନର ପ୍ରକାଶ ଭୁରାଙ୍କୁ ବି ଟିକସ ଫାଙ୍କିଥିବା ନେଇ ପଚରାଉଚରା କରାଯାଉଛି। ବସ୍ତା ବସ୍ତା କାଗଜ ସହ ଜରୁରୀକାଳୀନ ଦସ୍ତାବିଜ ପାଇଛି IT team. ବନ୍ଧୁକଧାରୀ ବିଏସ୍ଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଚଢ଼ାଉ କରାଯାଇଛି। ଶହୀଦନଗର ସ୍ଥିତ ଉତ୍କଳ ବିଲ୍ଡରର ଡିରେକ୍ଟରଙ୍କ ସମେତ ଏକାଧିକଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଏ ଚଢ଼ଉ ଚାଲିଛି। 14ଟି ସ୍ଥାନରେ ଆୟକର ବିଭାଗ ରେଡ୍ କରିଛି ଏବଂ ଅଫିସ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଝାଳବୁହା ଜେରା କରିଛି ଆୟକର ବିଭାଗ।